ରାଜଧାନୀରେ ଜଳି ପାଉଁଶ ହୋଇଗଲା ରେଷ୍ଟୁରାଣ୍ଟ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ତିନି ମହଲା କୋଠାର ଉପର ମହଲାରେ ହୁତୁହୁତ ହୋଇ ଜଳିଥିଲା ନିଆଁ। ପ୍ରକୋପ ଏତେ ଅଧିକ ଥିଲା ଯେ ପାଖ ଫର୍ଣ୍ଣିଚର ଦୋକାନକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ପାଇଁ 2 ଘଣ୍ଟା ଧରି ନାକେଦମ ହୋଇଥିଲା ପାଞ୍ଚଟି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ରେଷ୍ଟୁରାଣ୍ଟ ଛାରଖାର ହୋଇଯାଇଥିବା ବେଳେ କେହି ଆକ୍ରୋଶ ରଖି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ସେପଟେ ଭୁବନେଶ୍ୱରର ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି ଯେ ଏହି ରେଷ୍ଟୁରାଣ୍ଟ ନୋ ଲିମିଟ୍ର କୌଣସି ପ୍ରକାରର ଅବକାରୀ ଲାଇସେନ୍ସ ନଥିଲା, ଏହା ମାନୁନଥିଲା। କିଛି ଦିନ ତଳେ ଅବକାରୀ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲେ ବି କୌଣସି ମାଦକ ଦ୍ରବ୍ୟ ମିଳିନଥିଲା।
ଆମର Bhubaneswar fire station, striking force ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋରରେ ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ଗୋଟିଏ ଫ୍ଲୋରରେ ହିଁ ରହିଲା।
ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର୍ ଲାଗେନି, ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
ଯେଉଁ ବାର୍ଟିଏ ଲେଖିଛି, ନୋ ଲିମିଟ୍ ବାର୍ ଲେଖିଦେଇଛି, କିନ୍ତୁ ପ୍ରକୃତରେ ସେଇଟା ଗୋଟେ ଏକ୍ସାଇଜ୍ ବାର୍ ନୁହଁ, ଆମେ ତାକୁ ଲାଇସେନ୍ସ ଦେଇନୁ। ଆଉ ବାକି କ'ଣ କ'ଣ ସେ ଗୋଟେ as a restaurant limit cross କରିଛି, ସେଇଟା ଯେଉଁମାନେ ରେଷ୍ଟୁରାଣ୍ଟ ପାଇଁ କମର୍ସିଆଲ ଲାଇସେନ୍ସ ଦେଉଛନ୍ତି, ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି, ସେମାନେ କହିପାରିବେ।
ରାଜଧାନୀରେ ଜଳି ପାଉଁଶ ହୋଇଗଲା ରେଷ୍ଟୁରାଣ୍ଟ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ତିନି ମହଲା କୋଠାର ଉପର ମହଲାରେ ହୁତୁହୁତ ହୋଇ ଜଳିଥିଲା ନିଆଁ। ପ୍ରକୋପ ଏତେ ଅଧିକ ଥିଲା ଯେ ପାଖ ଫର୍ଣ୍ଣିଚର ଦୋକାନକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ପାଇଁ 2 ଘଣ୍ଟା ଧରି ନାକେଦମ ହୋଇଥିଲା ପାଞ୍ଚଟି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ରେଷ୍ଟୁରାଣ୍ଟ ଛାରଖାର ହୋଇଯାଇଥିବା ବେଳେ କେହି ଆକ୍ରୋଶ ରଖି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ସେପଟେ ଭୁବନେଶ୍ୱରର ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି ଯେ ଏହି ରେଷ୍ଟୁରାଣ୍ଟ ନୋ ଲିମିଟ୍ର କୌଣସି ପ୍ରକାରର ଅବକାରୀ ଲାଇସେନ୍ସ ନଥିଲା, ଏହା ମାନୁନଥିଲା। କିଛି ଦିନ ତଳେ ଅବକାରୀ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲେ ବି କୌଣସି ମାଦକ ଦ୍ରବ୍ୟ ମିଳିନଥିଲା।
ଆମର Bhubaneswar fire station, striking force ଆଉ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଗାଡ଼ି ତୁରନ୍ତ ଆସି ପହଞ୍ଚିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲା। ଏବଂ ଆମ ପାଇଁ ଯେହେତୁ ତଳେ ଉପରକୁ ଆମେ ଅନ୍ୟ ବିଲ୍ଡିଂରୁ ବି ଆମେ ସାଇଡ଼୍ରୁ ଆମେ ନିଆଁକୁ ଲିଭେଇଥିଲୁ ଏବଂ ତଳକୁ ମଧ୍ୟ ଆଉ ଗୋଟେ ଆମେ ହୋସ୍ ଲାଇନ୍ କରିକି ଆମେ ଉପରେ ରହିଲୁ, ନିଆଁକୁ ଲିଭାଗଲା। ଯେହେତୁ ଆମର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଆମର ନିଆଁ ଗୋଟିଏ ଫ୍ଲୋରରେ ହିଁ, ଆଉ କୁଆଡ଼େ ବ୍ୟାପି ପାରିଲାନି, ଗୋଟିଏ ଫ୍ଲୋରରେ ହିଁ ରହିଲା।
ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର୍ ଲାଗେନି, ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
ଯେଉଁ ବାର୍ଟିଏ ଲେଖିଛି, ନୋ ଲିମିଟ୍ ବାର୍ ଲେଖିଦେଇଛି, କିନ୍ତୁ ପ୍ରକୃତରେ ସେଇଟା ଗୋଟେ ଏକ୍ସାଇଜ୍ ବାର୍ ନୁହଁ, ଆମେ ତାକୁ ଲାଇସେନ୍ସ ଦେଇନୁ। ଆଉ ବାକି କ'ଣ କ'ଣ ସେ ଗୋଟେ as a restaurant limit cross କରିଛି, ସେଇଟା ଯେଉଁମାନେ ରେଷ୍ଟୁରାଣ୍ଟ ପାଇଁ କମର୍ସିଆଲ ଲାଇସେନ୍ସ ଦେଉଛନ୍ତି, ଟ୍ରେଡ୍ ଲାଇସେନ୍ସ ଦେଉଛନ୍ତି, ସେମାନେ କହିପାରିବେ।